କୁଢ଼ କୁଢ଼ ଅଳିଆ ଉପରେ ଓପନ୍ ଜିମ୍ ସରଞ୍ଜାମରୁ ଜରି ଛାଡ଼ିନି। ହେଲେ ବ୍ୟାୟାମ କଲେ ଶରୀର କେତେ ସୁସ୍ଥ ହେବ, ତାହା ଏହି ଦୃଶ୍ୟକୁ ଦେଖିଲେ ଆପଣମାନେ ନିଶ୍ଚିତ ଅନୁମାନ କରିପାରୁଥିବେ। ଇଏ ହେଉଛି ଦକ୍ଷିଣ ଓଡ଼ିଶାର ବାଣିଜ୍ୟିକ କେନ୍ଦ୍ର ବ୍ରହ୍ମପୁରର ଦୃଶ୍ୟ। କେଉଁଠି ସରଞ୍ଜାମ ସବୁ ଖତ ଖାଇଲାଣି ତ କେଉଁଠି ଜିନିଷ ରଖିବା କିମ୍ବା ବିଶ୍ରାମ ନେବାକୁ ବ୍ୟବହାର ହେଉଛି। ମୁକ୍ତା ଯୋଜନାରେ ସହରର ବିଭିନ୍ନ ସ୍ଥାନରେ ଲଗାଯାଇଛି 8 ପ୍ରକାର ଓପନ୍ ଜିମ୍ ସରଞ୍ଜାମ। ଏଥିପାଇଁ ଖର୍ଚ୍ଚ ହୋଇଛି ପ୍ରାୟ 15 ଲକ୍ଷ ଟଙ୍କା। ହେଲେ ଡମ୍ପିଂ ୟାର୍ଡରେ ଏସବୁ ସରଞ୍ଜାମ ଲଗାଇ ଲକ୍ଷାଧିକ ଟଙ୍କା ବାଟ ମରଣା ହୋଇଥିବା ଅଭିଯୋଗ କରିଛନ୍ତି ସହରବାସୀ। ଯାହା ଲୋକଙ୍କ କାମରେ ଆସୁନଥିବାରୁ ଏନେଇ ତଦନ୍ତ କରିବାକୁ ଦାବି କରିଛନ୍ତି ସହରବାସୀ।
ବର୍ତ୍ତମାନ ଏଇଟା ଯେଉଁ ପରିସ୍ଥିତି ଏବେ ସୃଷ୍ଟି ହେଇଛି, ପ୍ରଶାସନ ଏଡ଼େ ସୁନ୍ଦର କେତେ ଟଙ୍କା ଖର୍ଚ୍ଚ କରି ଗଭର୍ଣ୍ଣମେଣ୍ଟର ଏଇଟା ଯେଉଁ ବନେଇଥିଲେ, ବର୍ତ୍ତମାନ ଏଇଟା ସବୁ ଯେଉଁ ପ୍ରକାର ଆପଣ ଦେଖୁଛନ୍ତି ଦୁର୍ବ୍ୟବହାର ହେଉଛି। ପ୍ରଶାସନ ହେଲେ ଗୋଟେ ଶୌଚାଳୟ ହେଲେ କରୁନାହାନ୍ତି। ଲୋକ ଦୁନିଆ ଲୋକ ଏଇଠି ଯିବା ଆସିବା ହେଉଛନ୍ତି, ଆଉ ଲୋକ କରିବେ କ'ଣ? ଯୋଉଠି ପଡ଼ିଲା ସେଇଠି ସେ ପିସାବ କରି ଯାଉଛନ୍ତି ହାରି।
ବହୁ ଜାଗାରେ ଦରକାର ନଥିବା ଜାଗାରେ ଇକ୍ୱିପମେଣ୍ଟସ୍ ଫିଟିଂ କରାହେଇଛି, ଯେହେତୁ ସେଇଠି ଲୋକର କାର୍ଯ୍ୟରେ ଲାଗୁନି, ଯାହାକି ସରକାର ପଇସା ଯାକ ନଷ୍ଟ ହେଇଅଛି। ତା ଉପରେ ବର୍ତ୍ତମାନ ବହୁତ ଅଭିଯୋଗ ଆସିବା ଲାଗି ମେୟର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁ ଯେଉଁ ଜାଗାରେ ସେଇଟା not necessary ନାହିଁ, ଯେଉଁଟାକି ଲୋକର ହିତରେ କାର୍ଯ୍ୟରେ ଲାଗୁନାହିଁ, ସେଗୁଡ଼ାକ ଆମେ ସେଇଠୁ ବାହାର କରିକିରି ଅନ୍ୟ କୌଣସି ଜାଗାରେ ସିଫ୍ଟ କରିବା ପାଇଁ ମଧ୍ୟ ମେୟର ମଧ୍ୟ କମିଶନର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ବ୍ରହ୍ମପୁର ବଡ଼ବଜାର, ଗୌଡ଼ସାହି, ଆଗାସାହି, ମିଲିଟାରୀ ଲାଇନ୍, ଲାଞ୍ଜିପଲ୍ଲୀ, ପ୍ରେମନଗର, ହାଉସିଂ ବୋର୍ଡ ଭଳି ବିଭିନ୍ନ ସ୍ଥାନରେ ଡମ୍ପିଂ ୟାର୍ଡରେ ଲାଗିଛି ଓପନ୍ ଜିମ୍ ସରଞ୍ଜାମ। ଠିକାଦାର କମିଶନ ନେଇ ଏପରି ଅପରିଷ୍କାର ସ୍ଥାନରେ ଲଗାଇ ଦେଇ କାମ ସାରି ଦେଇଥିବା ଅଭିଯୋଗ ହୋଇଛି। ମୁକ୍ତା ଯୋଜନାରେ ଟଙ୍କା ବାଟ ମାରଣା ହୋଇଥିବା ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ସମୀକ୍ଷା ବୈଠକରେ ଜାଣିବାକୁ ପାଇଛନ୍ତି। ତୁରନ୍ତ ଏହାକୁ ସ୍ଥାନାନ୍ତର କରାଯାଇ ବ୍ୟବହାର ଉପଯୋଗୀ ସ୍ଥାନରେ ଲଗାଇବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି।
ସରକାରଙ୍କ ତରଫରୁ, ବ୍ରହ୍ମପୁର ମ୍ୟୁନିସିପାଲିଟି ତରଫରୁ କେତୋଟି ଜିମ୍ କରାହେଇଛି। ଯେଉଁ ଜାଗାରେ କି ଲୋକେ ପରିତ୍ୟକ୍ତ ମଳ ତ୍ୟାଗ କରୁଛନ୍ତି, ସେ ପାଖରେ ପରିବେଶ ଅତ୍ୟନ୍ତ ଖରାପ, ସେ ଜାଗାରେ କରୁଛନ୍ତି। ସିଲେକ୍ସନ୍ କରିକି ଗୋଟେ ଭଲ ଜାଗାରେ କରିଥିଲେ ଲୋକଙ୍କ ସ୍ୱାସ୍ଥ୍ୟ ଭଲ ହେଇଥାନ୍ତା। କିନ୍ତୁ ଅପରିଷ୍କାର ପରିବେଶ ମଧ୍ୟରେ ଯେଉଁ ଜିମ୍ ଯାକ କରାହେଉଛି, ତାରି ଫଳରେ ଲୋକଙ୍କର ସ୍ୱାସ୍ଥ୍ୟ କ'ଣ ଭଲ, ଲୋକଙ୍କର ସ୍ୱାସ୍ଥ୍ୟ ହାନି ଘଟିବାର ବଡ଼ ସମ୍ଭାବନା ଅଛି।
ସରକାର କା ମାଲ ଦରିଆ ମେ ଡାଲ, ଏଇ ଅବସ୍ଥା ହେଇଛି। ଯେଉଁଠି ଦରକାର ନାହିଁ ସେଇଠି ପଇସା ଗୁଡ଼ା ବର୍ବାଦ କରୁଛନ୍ତି। ତେଣୁ ଆମର ଦାବି ରହିବ ଯେ ଯେଉଁଠି ପ୍ରକୃତରେ ଯେଉଁଠି ଲୋକମାନଙ୍କର କାମରେ ଆସିବ ଆଉ ଯେଉଁଠି କଲେ ଲୋକମାନେ ତ ବ୍ୟବହାର କରିବେ, ସେଥିପ୍ରତି କରାଯାଉ ଆଉ ଠିକ୍ ଭାବରେ ତାକୁ ମେଣ୍ଟେନ୍ କରାଯାଉ। ଦାୟିତ୍ୱ ନିଅନ୍ତୁ ମଧ୍ୟ ଯେଉଁମାନେ ଅଛନ୍ତି, କର୍ମଚାରୀମାନେ ଅଛନ୍ତି, ତାର କେମିତି ଠିକ୍ ଭାବରେ ମେଣ୍ଟେନ୍ ହେଇପାରିବ, ପରିଚାଳନା ହେଇପାରିବ।
ଓପେନ୍ ଜିମ୍ ନିର୍ମାଣ ନେଇ ମୁକ୍ତା ଯୋଜନାରେ ଟଙ୍କା ଆତ୍ମସାତ ହୋଇଥିବା ଅଭିଯୋଗ ପରେ ଘଟଣାର ତଦନ୍ତ ହେବ ବୋଲି ବିଧାୟକ କହିଛନ୍ତି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସୁବୋଧ ପରିଛାଙ୍କ ସହ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।